ହେଲା? କ'ଣ ଦରକାର?
ଘର କାମ ପାଇଁ ଆସିଛି ମା।
ଓ ଆଚ୍ଛା, ଠିକ୍ ଅଛି, ଭିତରକୁ ଆସ।
ହଁ।
ମୁଁ ହିଁ ଘରର କାମ ପାଇଁ ୱାଚମ୍ୟାନକୁ କହିଥିଲି। ଆ ପୂର୍ବରୁ ତ କୋଉଠି କାମ କରୁଥିଲ?
ୟା ପୂର୍ବରୁ ମୁଁ କୋଉଠି ବି କିଛି କାମ କରିନି ମା। ଗାଁରେ କୁଲି କାମ କରୁଥିଲି। କିଛି ଦିନ ପୂର୍ବରୁ ହିଁ ଆସିଲି।
ରୋଷେଇ ତୁମେ ଭଲ ଭାବେ କରିପାରୁଛ ନା?
ଖାଇବା ନା ମୁଁ ବହୁତ ଭଲରେ ବନେଇବି।
ଠିକ୍ ଅଛି, ତମ ବିଷୟରେ ଟିକେ କୁହ।
ମୁଁ ଭବାନୀପାଟଣାରୁ ଆସିଛି।
ହୁଁ।
ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ନେଇକି ପଳେଇ ଯାଇଛନ୍ତି। ମୋର ଗୋଟେ ହିଁ ଝିଅ ମା, ମୁଁ ତାକୁ ହିଁ ପାଳିବାକୁ ଚାହୁଁଛି, ସେଇଥିପାଇଁ କାମ କରିବି।
ଠିକ୍ ଅଛି, ଗୋଟେ ମାସର ତମକୁ ଦରମା କେତେ ଦରକାର?
ଆପଣଙ୍କ ଇଚ୍ଛା ମା।
ଆଚ୍ଛା, ପ୍ରଥମେ 5000 ଟଙ୍କା ନିଅ।
ଠିକ୍ ଅଛି ମା।
ତାପରେ ତମ କାମ ଦେଖି ସାରିଲା ପରେ ତମ ଟଙ୍କାଟାକୁ ବଢ଼େଇ ଦେବି, ଠିକ୍ ଅଛି?
କିଛି କଥା ନାହିଁ ମା। ହୁଁ।
ସକାଳ 8ଟାରେ ଆସିଯିବ, ସକାଳ ଜଳଖିଆ ବନେଇଦେବ, ଦ୍ୱିପହରର ଲଞ୍ଚ ବନେଇଦେବ, ତାପରେ ରାତି ପାଇଁ ଡିନର ବନେଇକି ରଖିଦେବ।
ହଁ। ଆଜ୍ଞା। ଠିକ୍ ଅଛି ମା।
ଘରର ସବୁ କାମ ତମକୁ ହିଁ କରିବାକୁ ପଡ଼ିବ। ଘରକୁ ସଫା ରଖିବା, କପଡ଼ା ଧୋଇବା, ତାପରେ ଘରର ସବୁ ଜିନିଷ ତମକୁ ବୁଝିବାକୁ ପଡ଼ିବ, ଠିକ୍ ଅଛି ନା?
ହଁ। ହୁଁ। ଠିକ୍ ଅଛି ମା, ମୁଁ ଆସିଯିବି, କରିନେବି।
ତମେ କାମ କେବେ ଷ୍ଟାର୍ଟ କରିବା ପାଇଁ ଚାହୁଁଛ?
ସେମିତିରେ ବି ଆଜି ଆସିଛି, ଆଜି ହିଁ ଆରମ୍ଭ କରିଦେବି।
ଆଜି କିଛି କରିବାର କିଛି ଦରକାର ନାହିଁ, ତୁମେ କାଲିଠୁ ହିଁ ଆସ।
ଓ, ଏମିତି କି ମା? ଠିକ୍ ଅଛି, ମୁଁ କାଲି ହିଁ ଆସିଯିବି ଜଲ୍ଦି।
ଠିକ୍ ଅଛି।
ମୁଁ ଆସୁଛି ମା, ମୁଁ କାଲି ସକାଳେ ଜଲ୍ଦି ଆସିଯିବି।
ହୁଁ ହୁଁ। ହଉ ହଉ, ଠିକ୍ ଅଛି। ହ୍ୟାଲୋ।
ଆଣ୍ଟି, ମୁଁ ଗୀତା କହୁଥିଲି। ଚାକରାଣୀ ପାଇଁକି ଆପଣ କହିଥିଲେ ନା? ତ ୱାଚମ୍ୟାନକୁ କୁହନ୍ତୁ।
ହଁ।
ଗୋଟେ ଝିଅ ଆସିବ, ତା ସହିତ କଥା ହେଇଯାଅ। ମୁଁ ତଳେ ଘରେ ହିଁ ଅଛି।
ହଁ।
ଲିଫ୍ଟ କାମ କରୁନି ଆଣ୍ଟି, ସେଥିପାଇଁ ମୁଁ ଉପରକୁ ଆସିପାରିବିନି, ସେଥିପାଇଁ ଫୋନରେ କହୁଛି।
ଠିକ୍ ଅଛି, କିଛି କଥା ନାହିଁ।
ଠିକ୍ ଅଛି ଆଣ୍ଟି, ମୁଁ ରଖୁଛି।
ଓକେ ବେଟା, ବାଏ।
ବାଏ।
ଆସ, ଭିତରକୁ ଆସ।
ହୁଁ।
ତମେ ଭିତରକୁ ଯାଇକି କାମ ଷ୍ଟାର୍ଟ କର। ଜଳଖିଆ କିଛି ବନେଇ ଦିଅ।
କ'ଣ ଜଳଖିଆ ବନେଇବି ମା?
ଇଡଲି ଆଉ ଚଟନି ବନେଇ ଦିଅ, ଠିକ୍ ଅଛି?
ଠିକ୍ ଅଛି ମା, ମୁଁ କରିଦଉଛି।
ହଉ, ଯାଅ। ଆରେ ଶୁଣ, ଜଳଖିଆ ବନେଇଦେଲ ତମେ?
ହଁ, କରିଦେଇଛି ମା।
ହୁଁ। ହୁଁ। ହୁଁ।
କ'ଣ ହେଲା ମା, ଆପଣଙ୍କୁ ପସନ୍ଦ ଆସିଲାନି?
ଏତେ ବଢ଼ିଆ ବନଉଛୁ, ମୁଁ କେବେ ଭାବି ହିଁ ନଥିଲି। ବହୁତ ବଢ଼ିଆ ହେଇଛି। ବାସନ୍ତୀ।
ହଁ ମା, ଆସୁଛି।
ମୁଁ ଅଫିସ ଯାଇକି ଆସୁଛି।
ହୁଁ।
ବାସନ ସବୁ ମାଜି ସାରିଲା ପରେ ଠିକ୍ସେ ରଖିଦବ।
ହୁଁ। ଠିକ୍ ଅଛି ମା।
ଆଉ କପଡ଼ା ବି ୱାସିଂ ମେସିନରେ ପକେଇଛି, ତାକୁ ଧୋଇକି ଶୁଖେଇଦବ।
ହଁ। ହୁଁ।
ଆଉ ସବୁ କାମ ସରିଲା ପରେ ତମେ ଚାବିକୁ ନେଇକି ପଡ଼ିଶା ଘରେ ଦେଇଦବ।
ହୁଁ। ଠିକ୍ ଅଛି ମା, ମୁଁ ଦେଇଦେବି।
ଓକେ, ମୁଁ ବି ଯାଉଛି ଅଫିସକୁ।
ଆଜ୍ଞା ମା, ଆପଣ ଯାଆନ୍ତୁ ଆରାମସେ। ମା।
ହୁଁ। ଆରେ, ତୁ ବାହାରେ କାହିଁ ଠିଆ ହେଇଛୁ? ଭିତରକୁ ଆସେ, ଗୋଟେ କଫି ବନେଇକି ଦେ। ମୁଣ୍ଡ ବହୁତ ବିନ୍ଧୁଛି।
ରୁହନ୍ତୁ ମା, 2 ମିନିଟରେ ବନଉଛି।
ହଉ, ଠିକ୍ ଅଛି, ଯା। ଓ। ହୁଁ। ହଁ। ହଁ।
ମା, କଫି।
ହୁଁ। ହୁଁ।
ମା।
ହଁ।
କାମ ସବୁ ସରିଗଲାଣି, ମୁଁ ଏବେ ଘରକୁ ଯାଉଛି।
ମୁଁ କାମରେ ବାହାରକୁ ଯାଉଛି, ଅଫିସର ହିଁ କାମ ଅଛି।
ହଁ।
ମୁଁ ଫେରିବା ପାଇଁ ମୋତେ ଗୋଟେ ସପ୍ତାହ ଲାଗିଯିବ।
ହୁଁ।
ମୁଁ ଫେରିଲା ପରେ ତତେ କଲ୍ କରିବି, ତାପରେ ତୁ କାମ ଷ୍ଟାର୍ଟ କରିବୁ।
ହଁ।
ଓକେ?
ହୁଁ, ଠିକ୍ ଅଛି ମା, ମୁଁ ଆସୁଛି।
ଠିକ୍ ଅଛି, ତୁ ଯା।
ମା।
ହଁ ପୁଅ, କଲେଜ ଠିକ୍ ସେ ଯାଉଛୁ ନା?
ନା ମା, କଲେଜରେ ଏବେ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ କଲେଜ 2 ସପ୍ତାହ ପାଇଁ ବନ୍ଦ ଅଛି। ଆଉ ମୁଁ ସେଥିପାଇଁ ଭାବୁଛି କି ଘରକୁ ଯିବି। କାଲି ସକାଳ ଭିତରେ ଲାଗୁଛି ମୁଁ ପହଞ୍ଚିଯିବି।
ଓ, ଏମିତି କି?
ହଁ ମା।
ମୁଁ ଅଫିସ କାମ ପାଇଁ ଟିକେ ବଲାଙ୍ଗୀର ଯାଉଛି। ଫେରିବା ପାଇଁ ମୋତେ ଗୋଟେ ସପ୍ତାହ ଲାଗିବ। ତୋ ବାପା ବି ଫରେନ୍ ଟ୍ରିପ୍ରେ ବାହାରକୁ ଯାଇଛନ୍ତି। ଆମ ଘରେ 2 ଦିନ ପୂର୍ବରୁ ବାସନ୍ତୀ ବୋଲି ଗୋଟେ ଚାକରାଣୀକି ଡାକିଛି। ଯଦି ତୁ କାଲି ଆସୁଛୁ, ତାହେଲେ ମୁଁ ପଡ଼ିଶା ଘରେ ଚାବି ଦେଇକି ଯିବି। ତୁ ତାଙ୍କଠୁ ନେଇ ଘରକୁ ପଳେଇ ଆସିବୁ। ମୁଁ ବାସନ୍ତୀକୁ ବି ଫୋନ୍ କରି କହିଦେବି। ତୋର ଯାହା ବି ଦରକାର ତୁ ବାସନ୍ତୀକି କହିଦେବୁ, ସିଏ ବନେଇକି ଦେଇଦେବ। ଠିକ୍ ଅଛି?
ହଁ, ଠିକ୍ ଅଛି ମା।
ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରି କହିଦେଉଛି। ଠିକ୍ ଅଛି?
ହଁ, ଠିକ୍ ଅଛି ମା।
ଠିକ୍ ଅଛି ପୁଅ।
ତାହେଲେ ମୁଁ ରଖୁଛି।
Okay, bye.
Bye ମା।
ହ୍ୟାଲୋ।
ହଁ, କୁହନ୍ତୁ ମା।
ହଁ ବାସନ୍ତୀ।
ହଁ ମା।
କାଲି ମୋ ପୁଅ ଘରକୁ ଫେରୁଛି, ତା କଲେଜ ବନ୍ଦ ଅଛି।
ଓହୋ, ଏମିତି କି?
ସେଥିପାଇଁ ତୁ ଘରକୁ ଆସିଯିବୁ, ତାର ଯାହା ବି ଦରକାର ତାକୁ ବନେଇକି ଦେଇଦେବୁ। ଆଉ ଘରକୁ ବି ସଫାସୁତୁରା ଟିକେ ରଖିବୁ। ଠିକ୍ ଅଛି?
ଠିକ୍ ଅଛି ମା, ମୁଁ ଆସିଯିବି।
କାଲିଠୁ ମୁଁ ଘରେ ରହିବିନି ନା, ସେଥିପାଇଁ ତୁ ଘର ସମ୍ଭାଳି ନେବୁ।
ଆଚ୍ଛା, ଠିକ୍ ଅଛି ମା।
ସେ ଏତେ ଦିନ ହେଲା ହଷ୍ଟେଲରେ ରହୁଥିଲା ନା, ତା ପାଇଁ ଟିକେ ଭଲ ଭଲ ଖାଇବା ବନେଇଦେବୁ।
ଆପଣ ଚିନ୍ତା କରନ୍ତୁନି ମା।
ହଉ, ମୁଁ ଜଲ୍ଦି ଫେରି ଆସିବି। ଆଚ୍ଛା, ମୁଁ ରଖୁଛି।
ହଁ, ଠିକ୍ ଅଛି।
ଗୋଟେ ମିନିଟ୍। ଆଚ୍ଛା, ଆପଣ କିଏ?
ବାବୁ, ମୁଁ ଆପଣଙ୍କ ଘରର ନୂଆ ଚାକରାଣୀ। ମୋ ନାଁ ବାସନ୍ତୀ।
ହୁଁ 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 ଠିକ୍ ଅଛି।
ମା କହିଛନ୍ତି ଆପଣ ଆସିବେ।
ହୁଁ, ତାହେଲେ ଆପଣ ଆସନ୍ତୁ।
ହଁ। କ'ଣ ଜଳଖିଆ ବନେଇବି ବାବୁ?
ଆପଣ କିଛି ବି ବନେଇ ଦିଅନ୍ତୁ, ମୁଁ ସେ ପର୍ଯ୍ୟନ୍ତ ଫ୍ରେଶ୍ ହେଇକି ଆସୁଛି।
ହଁ, ଠିକ୍ ଅଛି। ବାବୁ, ଜଳଖିଆ ରେଡି ଅଛି।
ହୁଁ, ହଁ, ଚାଲନ୍ତୁ, ମୁଁ ଆସୁଛି।
ହୁଁ। ବାବୁ।
ହୁଁ, ଓକେ।
ହୁଁ।
ଆରେ, ବହୁତ ବଢ଼ିଆ ବନେଇଛନ୍ତି।
ବହୁତ ଧନ୍ୟବାଦ ବାବୁ।
ଏତେ ଦିନ ହେଲାଣି ହଷ୍ଟେଲରେ ଖାଇକି ଜିଭରୁ ମୋର ଟେଷ୍ଟ ବାହାରି ଯାଇଥିଲା। ଏବେ ଆପଣଙ୍କ ହାତ ରନ୍ଧା ଖାଇକି ପୁରା ମଜା ଆସିଗଲା।
ଭଲସେ ଖାଇ ନିଅନ୍ତୁ। ବାବୁ, ଲଞ୍ଚ ପାଇଁକି କ'ଣ ବନେଇବି?
ହୁଁ। ଭାତ ଆଉ ଡାଲି କରିଦିଅ, ଆଉ ଫ୍ରିଜରେ ବି ଅଣ୍ଡା ଅଛି, ଆଉ ଗୋଟେ ଡବଲ ଅଣ୍ଡା ଆମଲେଟ୍ କରିଦିଅ ମୋ ପାଇଁ।
ହୁଁ। ହୁଁ।
ହୁଁ।
ହଁ, ଠିକ୍ ଅଛି।
ଆଚ୍ଛା ଶୁଣନ୍ତୁ, ଆପଣ ଏଠିକି କେବେଠୁ ଆସିଲେଣି?
ହୁଁ। ଏଇ ଗୋଟେ ସପ୍ତାହ ହେଲା ବାବୁ।
ଆପଣଙ୍କୁ ଦେଖିଲେ ପାଠଶାଠ ପଢ଼ିଥିଲା ଭଳି ଲାଗୁଛନ୍ତି, ତ ଆପଣ ଏ କାମ କାହିଁକି କରୁଛନ୍ତି?
ଆମେ ବହୁତ ଗରିବ ବାବୁ, ସେଥିପାଇଁ ତ ମୁଁ କେବଳ ଅଷ୍ଟମ ଯାକେ ପଢ଼ିଛି। ସ୍କୁଲ ରହିବା ପରେ ମୁଁ ଏଇସବୁ କାମ କରିକି ନିଜ ପେଟ ପାଳେ।
ହୁଁ ହୁଁ
ତାପରେ ବାହାଘର କରିଦେଲେ ମୋର। ଏବେ ମୁଁ ଏଇ ଘର କାମ ହିଁ କରୁଛି।
ଠିକ୍ ଅଛି। ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରୁଛନ୍ତି?
ସିଏ ଆଉ ଗୋଟେ ଝିଅକୁ ବାହା ହେଇଯାଇଛି। ସିଏ ମତେ ଛାଡ଼ି ଦେଇଛି।
ଓ, ଏମିତି କି? ଆପଣଙ୍କର ପିଲାପିଲି କେତେଟା?
ମୋର ଗୋଟେ ହିଁ ଝିଅ ଅଛି, ସେ ଦ୍ୱିତୀୟରେ ପଢୁଛି।
ଆଚ୍ଛା, ଓକେ। ଠିକ୍ ଅଛି, ଆପଣ ଯାଇ କାମ କରନ୍ତୁ।
ହୁଁ, ଠିକ୍ ଅଛି ବାବୁ।
ବାସନ୍ତୀ, ବାସନ୍ତୀ!
ହଁ ବାବୁ, ଆପଣ ଡାକିଲେ କି?
ଲଞ୍ଚ ରେଡ଼ି ହେଇଗଲା କି?
ଆଉ ଟିକେ ସମୟରେ ବନିଯିବ।
ଆଚ୍ଛା, ଏମିତି କି? ଠିକ୍ ଅଛି, ଲଞ୍ଚ ରେଡ଼ି ହେଇଗଲା ପରେ କହିବ। ଏ ରୁମ୍ ଟିକେ ସଫା କରିବାର ଥିଲା।
ହଁ, ଠିକ୍ ଅଛି।
ଠିକ୍ ଅଛି, ଯାଅ।
ହୁଁ। ବାବୁ, ବାବୁ, ଉଠନ୍ତୁ।
ହଁ, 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 କୁହନ୍ତୁ।
ଆପଣ ହିଁ କହିଥିଲେ ନା ଏଠି କିଛି କାମ ଅଛି ବୋଲି।
ଏଇ ଯେଉଁ ଡ୍ରେସିଂ ଟେବୁଲରେ ଯେଉଁ ମିରର ଲାଗିଛି ନା, ସେଇଟା ପୁରା ଧୂଳି ହେଇଛି। ଆଉ ଏ କବର୍ଡ଼ରେ ଯେଉଁ ଜିନିଷ ଗୁଡ଼ା ଅଛି ନା, ସବୁ କିଛି କ୍ଲିନ୍ କରିବାର ଅଛି।
ହଁ। ହୁଁ।
ଏସବୁ କାମ ଟିକେ ଶୀଘ୍ର କରିଦିଅ।
ହଁ, କରିଦଉଛି ବାବୁ।
ବାସନ୍ତୀ, ଗୋଟେ କଥା ପଚାରିବି ତମକୁ?
ହଁ, କୁହନ୍ତୁ ବାବୁ।
ତମକୁ ମା କେତେ ଟଙ୍କା ଦିଅନ୍ତି?
ମାସକୁ 5000 ଦଉଛନ୍ତି।
ମାତ୍ର 5000?
ହୁଁ।
ଆଚ୍ଛା, ତମର କ'ଣ ଏତିକି ହେଇଯାଉଛି କି?
ସେଇଟା ତ କାଫି ନୁହଁ, କିନ୍ତୁ କ'ଣ କରିବି?
ଯଦି ପଇସା କିଛି ଦରକାର ହେବ ତମର, ତାହେଲେ ମୋତେ କହିବ, ମୁଁ ଦେଇଦେବି।
ନାଇଁ, କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
ଯଦି କିଛି ଅର୍ଜେଣ୍ଟ ଅଛି ତାହେଲେ କହିବ, କିଛି ଅସୁବିଧା ନାହିଁ।
ମୋର କ'ଣ ଖର୍ଚ୍ଚ ଅଛି ବାବୁ? ମୁଁ ଆଉ ମୋ ଝିଅ ହିଁ ଅଛୁ ନା।
ହୁଁ, ଠିକ୍ ଅଛି, କିଛି କଥା ନାହିଁ। କିଛି ଦରକାର ହେଲେ କହିଦେବ ମୋତେ।
ହଁ ବାବୁ, ନିଶ୍ଚୟ।
ହୁଁ, ଠିକ୍ ଅଛି।
ଆଜ୍ଞା। ସଫା କରିଦେଇଛି ବାବୁ।
ହୁଁ।
ହୁଁ।
ହଁ, ଠିକ୍ ଅଛି। ଏଠି ମୋର କିଛି କପଡ଼ା ପଡ଼ିଛି, ତାକୁ ନେଇକିରି ଟିକେ ସଫା କରିକି ଆଇରନ୍ କରିଦେବ।
ହୁଁ। ହୁଁ, ଠିକ୍ ଅଛି ବାବୁ।
ଠିକ୍ ଅଛି, ନେଇଯାଆନ୍ତୁ।
ଠିକ୍ ଅଛି ବାବୁ, ମୁଁ ଆସୁଛି।
ହଁ, ଠିକ୍ ଅଛି।
ବାବୁ, ବାବୁ,
ହୁଁ। ହୁଁ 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 ହଁ।
ବାବୁ, କ'ଣ ହେଇଛି ବାବୁ? ଉଠନ୍ତୁ।
ସକାଳୁ ଦେହ ଟିକେ ଭଲ ଲାଗୁନି ବାସନ୍ତୀ।
ହଁ, ଆରେ ବାପରେ, ଏତେ ଜ୍ୱର! ହସ୍ପିଟାଲ ଯାଇକି ଇଞ୍ଜେକ୍ସନ ନେଲେ ହିଁ ଠିକ୍ ହବ।
ହୁଁ ହୁଁ। ହଲ୍ରେ ଯେଉଁ ଟିଭି ଷ୍ଟାଣ୍ଡ ଅଛି, ସେଠି ମା ଟ୍ୟାବଲେଟ୍ ରଖନ୍ତି, ଯାଇ ତାକୁ ନେଇ ଆସିବ ତ।
ହୁଁ। ହୁଁ, ଠିକ୍ ଅଛି, ରୁହନ୍ତୁ, ମୁଁ ଆଣୁଛି।
ହଁ।
ବାବୁ, ଏଇ ନିଅନ୍ତୁ ଔଷଧ।
ହଁ। ହଁ, ମୋର ଏ ରୋଗର ମେଡ଼ିସିନ ଇଏ ନୁହଁ, ସେଇଟା ହଉଛ ତମେ।
ବାବୁ, ଇଏ କ'ଣ କହୁଛନ୍ତି ଆପଣ?
ଯଦି ତମେ ହଁ କହିବ ତ ତାହେଲେ ମୋର ଏ ରୋଗ ଚାଲିଯିବ।
ବାବୁ,
ଅ, ହଁ ହଁ ହଁ।
ଆପଣ ସ୍ୱପ୍ନ ଦେଖୁଛନ୍ତି ନା କ'ଣ?
ହଁ, ହୁଁ ହୁଁ ହୁଁ।
ହୁଁ।
ହଁ।
ଆପଣ ଟିକେ ଆରାମ କରନ୍ତୁ, ମୁଁ ଖାଇବା ପାଇଁ କିଛି ବନେଇ ନଉଛି।
ହୁଁ। ହୁଁ। ଆରେ ୟାର, ଗୋଟେ ବି ନ୍ୟୁଜ୍ ନାହିଁ, ଛେ। ଚଲ, ୟାକୁ ପଚାରିବି। ହଁ। ହ୍ୟାଲୋ।
ହଁ ସାଙ୍ଗ, କହ।
ଆରେ ତୁ କ'ଣ କରୁଛୁ ରେ?
ଆରେ କିଛି ନାହିଁ, ଏଇଠି ଏମିତି ବାସ୍ ଟିଭି ଦେଖୁଥିଲି। ତୁ କଣ କରୁଛୁ? ତୁ ତ ପୁରା ମଜା କରୁଥିବୁ ନା? ଛୁଟି କେମିତି କଟୁଛି?
ଆରେ ୟାର, ବୋର୍ ଲାଗୁଛି ୟାର। ଆଉ ହଁ, କଲେଜ ପୁଣି କେବେ ଖୋଲିବ?
ଆରେ ସାଙ୍ଗ, ଷ୍ଟ୍ରାଇକ୍ ଚାଲିଛି ପା। ମତେ ତ ଲାଗୁଛି ଖୋଲୁ ଖୋଲୁ 2 ସପ୍ତାହ ଲାଗିଯିବ ବୋଧେ। ସବୁ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଯାଇକି କଲେଜ ଖୋଲିବ। ସେ ପର୍ଯ୍ୟନ୍ତ ଏମିତି ଘରେ ବୋର୍ ହବା କଥା ଆଉ।
ହଁ, ଏମିତି କି? ଶୁଣ ନା।
ହଁ, କହ ନା।
ଆରେ ଯଦି ତୁ ଫ୍ରି ଅଛୁ ତାହେଲେ ଆମ ଘରକୁ ଆସ ନା।
ଘରକୁ? ହଉ, ଦେଖୁଛି।
ହୁଁ, ଆଉ ମୁଁ କଲେଜରୁ ଘରକୁ ଆସିବା ପରେ ଗୋଟେ ବହୁତ ବଢ଼ିଆ ଘଟଣା ଘଟିଛି।
ସେ କି ଘଟଣା ସାଙ୍ଗ?
ଆଉ ଆମ ଘରେ ଗୋଟେ ନୂଆ କାମବାଲି ଆସିଛି। ଆରେ ବହୁତ ସୁନ୍ଦର ସିଏ।
କାମବାଲି? ହୁଁ।
ତା ସ୍ୱାମୀ ତାକୁ ଛାଡ଼ିକି ଚାଲିଯାଇଛି। ଆଉ ମୁଁ ତାକୁ କହିଲି କି ଯଦି କିଛି ପଇସା ଦରକାର ଥାଏ ତାହେଲେ ମୋତେ କହିବ, କିନ୍ତୁ ସିଏ ନା ମୋତେ ମୁହଁରେ ମନା କରିଦେଲା ରେ।
କଣ ସାଙ୍ଗ, ପଇସା ଦେଇକି କାମବାଲିକି ପଟେଇବା ପାଇଁ ଚେଷ୍ଟା କରୁଛୁ ନା କଣ? ତୁ ବି କିଛି କମ୍ ନୁହଁ।
ଆରେ ସେମିତି ଖରାପ କଥା ତୁ କହନା ରେ। ଆରେ କେମିତିକା ମାଇଣ୍ଡରେ ତୋର? ସେମିତି କିଛି ନୁହେଁ, ମୁଁ ତାକୁ ସଫା ହୃଦୟରେ ସାହାଯ୍ୟ କରିବା ପାଇଁ ଚାହୁଁଥିଲି।
ସରି ସାଙ୍ଗ, ତୁ କହିଲୁ କାମବାଲିଟା ସୁନ୍ଦର ବୋଲି ମୁଁ କହିଲି ନା ଆଉ। ମୁଁ ଭାବିଲି ତୁ ସାହାଯ୍ୟ କରିବା ବାହାନାରେ ତାକୁ ପଟେଇବାକୁ ଚେଷ୍ଟା କରୁଛୁ ନା ଆଉ।
ହଁ, ଆରେ ନା ୟାର, ସେମିତି କିଛି ନୁହେଁ। ସତରେ ମୁଁ ତାକୁ ସାହାଯ୍ୟ କରିବା ପାଇଁ କହୁଥିଲି।
ଆଚ୍ଛା, ଆରେ ହଁ, ତୁ ତ କହୁଥିଲୁ ସେ ଝିଅର ସ୍ୱାମୀ ନାହିଁ ନା?
ହୁଁ।
ତାହେଲେ ଅସୁବିଧା କଣ? ତୁ ଥରେ ତାକୁ ଟ୍ରାଏ କରି ଦେଖୁନୁ।
ଆରେ ୟାର, କେମିତିକା କଥା କହୁଛୁ ତୁ?
ଆରେ କଣ ସାଙ୍ଗ, ଆରେ ସେ ଝିଅକୁ ସାହାଯ୍ୟ କରିବା ଦେଖେଇକି ଆମ ଲାଇନକି ନେଇ ଆସନା। ଏବେ ତତେ ଏତିକି ବି ଜଣା ନାହିଁ ନା କଣ?
ଇଏ କ'ଣ କହୁଛୁ ତୁ? ଘରର କାମବାଲି ସହିତ କିଏ କ'ଣ ଏମିତି କରେ କି? ତୋର କ'ଣ ଟିକେ ସାଧାରଣ ଜ୍ଞାନ ନାହିଁ କି?
ଏ ମୁଁ ଥୋଡ଼ି ନା କହୁଛି ତାକୁ ବାହା ହେଇକି ଘରକୁ ଆଣିବାକୁ। ବାସ୍ ଆମ କାମ ସାରିବାର ଅଛି, ଆଉ କଣ। ଭାବେ, ତତେ ଯଦି ସିଏ ହଁ କରିଦେଲା ତାହେଲେ ଆଉ କଣ ଦରକାର? ସିଏ ଘରକୁ ଆସିବ ଆଉ ତୁ ସବୁଦିନ ମଜା ନେବୁ। ସାଙ୍ଗ, ମିସ୍ କରନି, ଏଇଟା ହିଁ ତୋର ଚାନ୍ସ।
ଓହୋ, ଏମିତି କି?
ହୁଁ। ଯଦି ମୁଁ ତୋ ଜାଗାରେ ଥାନ୍ତି ନା, ଏମିତି ଫୋନରେ ଅଯଥାରେ କଥା ହେଇକି ଟାଇମ୍ ୱେଷ୍ଟ କରିନଥାନ୍ତି। ତୁ ସାଙ୍ଗ ପୁରା ବୋକାଟା, ଗୋଟେ ସୁନ୍ଦର କାମବାଲିକି ପଟେଇ ବି ପାରୁନୁ କଣ ସାଙ୍ଗ?
ଏଇ, କେମିତି କଥା କହୁଛୁ ତୁ?
କଣ ହେଲା? ମୁଁ ଏମିତି କଣ ଭୁଲ କହିଦେଲି?
ଆରେ ତୁ ଯାହା କହୁଛୁ, ଯଦି ମୁଁ ସେମିତି କଲି ନା, ଆଉ ସିଏ ଯଦି ଯାଇକରି ମୋ ମାଆଙ୍କୁ କହିଦେଲା ନା, ତାହେଲେ ଅବସ୍ଥା ମୋର ଖରାପ ହେଇଯିବ।
ହୁଁ। ସାଙ୍ଗ, ଚେଷ୍ଟା ତ କର, ମିଳିଗଲେ ତ ଭଲ ନା, ଆଉ ନ ମିଳିଲେ ତୁ ତୋର ଅଲଗା କାମ ଦେଖିବୁ।
ଆରେ କିଛି ଗଡ଼ବଡ଼ ହେଇଯିବ ଯଦି, ସେଇଟା ହେଉଛି ମୋର ଡର।
ସାଙ୍ଗ, କାମ ଯାହା ବି ହଉ ସଦାବେଳେ ପଜିଟିଭ ଭାବିବୁ। ତୋ ହିସାବରେ ଭାବିଦେ, ଯଦି ସିଏ ଯାଇକି ତୋ ମାଆକୁ ସବୁ କିଛି କହିଦେଲା ନା, ତ ତା ସଲ୍ୟୁସନ ପରେ ଦେଖିଦବା ନା। ତୁ ଚିନ୍ତା କାହିଁ କରୁଛୁ?
ହୁଁ ହୁଁ ଠିକ୍ ଅଛି, ମୁଁ ରଖୁଛି।
ମାଡ଼ି ଚାଲ। ହଁ, ଠିକ ଅଛି ସାଙ୍ଗ।
ହୁଁ।
ବାବୁ।
ହଁ, ଭିତରକୁ ଆସ।
ହୁଁ।
ବାସନ୍ତୀ, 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 କୁଆଡ଼େ ଗଲା ଇଏ? କୋଉଠି? ଆରେ ପଚାରୁଛୁ ମୁଁ, ସେ କିଛି କହୁନି କ'ଣ? ବାସନ୍ତୀ।
ହଁ ବାବୁ।
ମୁଁ କେତେ ଥର ଡାକିଲିଣି, ଶୁଣିପାରୁନ କି?
ବାବୁ, ମୁଁ ବାଥରୁମରେ ଲୁଗା ଧୋଉଥିଲି ବୋଲି କହୁଥିଲି, ଆପଣଙ୍କୁ ଶୁଣାଗଲାନି କି?
ନାଇଁ, ମୋତେ ଶୁଣାଯାଇନି, ସେଥିପାଇଁ ମୁଁ ଆସିଲି ନା। ମୋତେ ଲାଗିଲା ତମେ କିଛି ନ କହି କୁଆଡ଼େ ଚାଲି ଯାଇଛ, ସେଥିପାଇଁ ମୁଁ ଡାକୁଥିଲି।
ନାଇଁ ବାବୁ, ମୁଁ କୁଆଡ଼େ ଯିବି? ମୁଁ ଏଇଠି ହିଁ କାମ କରୁଛି।
ଆରେ କାହିଁକି ତମେ ଏତେ ସବୁ କପଡ଼ା ହାତରେ ଧୋଉଛ? ୱାସିଂ ମେସିନ୍ରେ ପକେଇ ଦେଇଥାନ୍ତ।
ୱାସିଂ ମେସିନ୍ ଖରାପ ହେଇଯାଇଛି ବାବୁ, ସେଇଥିପାଇଁ।
କ'ଣ ୱାସିଂ ମେସିନ୍ ଖରାପ ହେଇଗଲା?
ହୁଁ।
ଆରେ କାହିଁକି ଏତେ ପରିଶ୍ରମ କରୁଛ? ମୋତେ ତ କହିଥାନ୍ତ ନା।
ବାବୁ, ଏଇଥିରେ କ'ଣ କଷ୍ଟ ଅଛି? ମୁଁ ତ ଆରାମସେ କରିଦେବି ଏସବୁ।
ଠିକ୍ ଅଛି, ତମେ ଏତେ କଷ୍ଟ କରନି, ତାକୁ ସେମିତି ଛାଡ଼ିଦିଅ।
ମୁଁ ୱାସିଂ ମେସିନ୍ ଠିକ୍ କରିବା ପାଇଁ ଗୋଟେ ପିଲା ଡାକି ଦେଉଛି, ଆଉ ସେ ଠିକ୍ ହେଇଗଲା ପରେ ଆକୁ ତା ଦେହରେ ପକେଇଦେବ, ବୁଝିପାରିଲ?
ହୁଁ, ଠିକ୍ ଅଛି ବାବୁ। ହଁ, ଠିକ୍ ଅଛି ବାବୁ। ଭିତରେ ଆଉ କିଛି କାମ ଅଛି କି?
ହଁ, କିଚେନ୍ ଭିତରେ ବହୁତ ବାସନ ପଡ଼ିଛି, ସେସବୁ ଯାଇକି ତମେ ସଫା କରିଦିଅ।
ହୁଁ ହୁଁ, ଠିକ୍ ଅଛି ବାବୁ, ମୁଁ ଯାଉଛି।
ଠିକ୍ ଅଛି? ଠିକ୍ ଅଛି, ଯାଅ। ବାସନ୍ତୀ,
ହୁଁ, ହଁ ବାବୁ।
ବାସନ ଧୋଉଛ କି?
ହଁ।
ମୁଁ କିଛି ସାହାଯ୍ୟ କରିବି କି?
ନାଇଁ ବାବୁ, ମୁଁ ନିଜେ ହିଁ କରିନେବି।
ଠିକ୍ ଅଛି, ମୁଁ ବାହାରେ ଅଛି, ଯଦି କିଛି ଦରକାର ହେଲା ତାହେଲେ ମୋତେ କହିବେ।
ହୁଁ, କିଛି ଦରକାର ଅଛି ତ କହିବି।
ହୁଁ, ଠିକ୍ ଅଛି।
ହଁ ଦିଦି, କୁହନ୍ତୁ ଦିଦି।
ଏ, କୋଉଠି ଅଛୁ ତୁ? ଆଁ?
ମୁଁ କାମରେ ଅଛି ଦିଦି।
ତୁ ଯାହାଠାରୁ ପଇସା ନେଇଥିଲୁ ମାଗିକି ଗଲା। ତତେ ଖୋଜି ଖୋଜିକି ଏଠିକି ଆସିଥିଲା। ତୁ କାମରେ ଯାଇଥିଲୁ ବୋଲି ମୁଁ କହିଛି। ତୋ କଥା ପଚାରିକି ସବୁଦିନ ଆସୁଛି। ସିଏ ସବୁଦିନ ଏଠିକି ଆସିବା ମତେ ଠିକ୍ ଲାଗୁନି। ଯଦି ସିଏ ପୁଣି ଥରେ ଏଠିକି ଆସିବ, ତୁ ଘର ଖାଲି କରିଦବୁ। ହଁ, ଜାଣିଥାଉ।
ରାଗନି ଦିଦି, ମୁଁ ତା ପଇସା ଜଲ୍ଦି ହିଁ ଦେଇଦେବି।
ଠିକ୍ ଅଛି, ଠିକ୍ ଅଛି, ତୁ ଫୋନ ରଖ, ଆଗେ ତା ପଇସା ଫେରେଇ ଦେ।
ହଁ, ଠିକ୍ ଅଛି ଦିଦି। ବାବୁ, କାହିଁକି ଏମିତି କବାଟଟା ବନ୍ଦ କରିଦେଲେ?
ତମେ ମୋର ଦରକାର, ଟିକେ କୋଅପରେଟ୍ କର ପ୍ଲିଜ୍, ଟିକେ ଆଡ଼ଜଷ୍ଟ କର।
ବାବୁ, କ'ଣ କହୁଛନ୍ତି ଆପଣ? ବାବୁ, ଆପଣ ବୁଝିପାରୁନାହାନ୍ତି ନା କ'ଣ? ଏମିତି କ'ଣ କହୁଛନ୍ତି ଆପଣ?
ମୋ ମୁଣ୍ଡ ଖରାପ କରନି ବାସନ୍ତୀ, ପ୍ଲିଜ୍ ଗୋଟେ ଥର, ପ୍ଲିଜ୍ ଗୋଟେ ଥର ଆଡ଼ଜଷ୍ଟ କର।
ବାବୁ, ବାବୁ, ଏମିତି କରନ୍ତୁନି ବାବୁ, ଦୂରେଇ ରୁହନ୍ତୁ ବାବୁ।
ମୁଁ କ'ଣ କହୁଛି ସେଇଟା ଶୁଣ, ମୋ ସିଚୁଏସନ୍ ଟିକେ ବୁଝ, ମୁଁ ଏସବୁ ବରଦାସ୍ତ କରିପାରୁନି।
ବାବୁ, ରୁହନ୍ତୁ।
ପ୍ଲିଜ୍ ବାସନ୍ତୀ ଶୁଣ, ରୁହ। ଆରେ ବାସନ୍ତୀ ରୁହ ନା। ତା କଥା ଶୁଣିକିରି ମୋର ବହୁତ ବଡ଼ ଭୁଲ ହେଇଗଲା। ଯଦି ମାଆକୁ ସେ ସବୁ କଥା କହିଦେବ ତାହେଲେ କିଛି ବୁଝିପାରୁନି। ଠିକ୍ ଅଛି, ତାକୁ ଫୋନ୍ କରିକି ପଚାରେ।
ହଁ, କଣ ସାଙ୍ଗ?
ଆରେ ସରୋଜାକୁ ଛୁଇଁବା ପାଇଁ ଚେଷ୍ଟା କରୁଥିଲି, ଆଉ ସିଏ ମୋତେ ଧକ୍କା ମାରିକିରି ପଳେଇଗଲା।
ହଁ, କ'ଣ ହେଲା? ଆରେ ରେ, ତାପରେ?
ଆଉ ଯଦି ସିଏ ମାଆକୁ ଫୋନ୍ କରି କହିଦେବ ତାହେଲେ ମୁଁ ଗଲି ରେ। ମାଆକୁ ଯଦି ଜଣା ପଡ଼ିଗଲା ତାହେଲେ ମୁଁ ମଲି। ମୁଁ ଏବେ କ'ଣ କରିବି ମୁଁ କିଛି ଜାଣିପାରୁନି।
ଏ don't worry ୟାର, ଯେତେବେଳେ ଦେଖିବ ଖାଲି ବକର ବକର ହଉଛୁ। ଯେମିତି ମୁଁ କହୁଛି ସେମିତି କର, ଠିକ୍ ଅଛି? ସବୁ କିଛି ସଲ୍ଭ ହେଇଯିବ। ବି କୁଲ୍ ୟାର।
ହୁଁ,
ହ୍ୟାଲୋ, ହଁ ପୁଅ, କହ, କେମିତି ଅଛୁ?
ହଁ ମା, ମୁଁ ପୁରା ଠିକ୍ ଅଛି। ମା, ଆମର ଯେଉଁ କାମବାଲି ବାସନ୍ତୀ ଅଛି ନା, ସିଏ ଏତେ ଭଲ ନୁହେଁ ମା।
ହଁ ପୁଅ। ହଁ। କାଇଁ, କ'ଣ ହେଇଛି?
ସତ କହୁଛି ମା, ତାଙ୍କ ଚାଲିଚଳନ ମୋତେ ଜମା ଠିକ୍ ଲାଗୁନି ମା। ମୁଁ ଯେତେବେଳେ ଦେଖୁଛି ସେ ମୋତେ ହିଁ ଖାଲି ଦେଖୁଛନ୍ତି। ଆଜି କ'ଣ ହେଲା ନା, ସେ ଜବରଦସ୍ତି ଆସି ମୋତେ ଗୋଟେ ଧକ୍କା ଦେଲେ। ଏସବୁ ଭୁଲ ବୋଲି ମୁଁ ତାଙ୍କୁ ସିରିୟସଲି କହିଦେଲି। ଏ କାମ ମୋର ଦରକାର ନାହିଁ କହି ବାହାରକୁ ଚାଲିଗଲେ।
ଠିକ୍ ଅଛି, ଠିକ୍ ଅଛି, ଛାଡ଼ ତାକୁ, ମୁଁ ଅଛି ନା, ମୁଁ ସମ୍ଭାଳି ନେବି। ଠିକ୍ ଅଛି ନା ପୁଅ? ତୁ ଟେନସନ୍ ନେନି ପୁଅ, ତୁ ଫୋନ୍ ରଖ, ମୁଁ ଦେଖୁଛି।
ହଁ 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 ହଁ, ଠିକ୍ ଅଛି ମା।
ଟେନସନ୍ ଜମା ହବୁନୁ।
ଠିକ୍ ଅଛି ମା।
ହୁଁ, ଓକେ, ମୁଁ ଫୋନ୍ ରଖୁଛି।
ମା ଠିକ୍ ଅଛି।
ହୁଁ।
ହଁ ମା, ମୁଁ ହିଁ ଆପଣଙ୍କୁ ଫୋନ୍ କରିବାର ଥିଲା।
ଆରେ, ମୁଁ ତତେ ଗୋଟେ ଭଲ ଝିଅ ଭାବିଥିଲି, ସେଥିପାଇଁ ତତେ ମୁଁ ଘରେ କାମ ଦେଇଥିଲି। କିନ୍ତୁ ତୁ ଏମିତି ଖରାପ କାମ କରିବୁ ମୁଁ କେବେ ଭାବି ବି ନଥିଲି। ତତେ ଲାଜ ମାଡୁନି? ତତେ କ'ଣ ତୋଠାରୁ କମ୍ ବୟସର ପୁଅ ଦରକାର କି? ପୁଣି ତତେ କ'ଣ ମୋରି ପୁଅକୁ ହିଁ ଫସେଇବାକୁ ମିଳିଲା କି?
କାହିଁକି ମା, ଏମିତି କାହିଁ କହୁଛନ୍ତି?
ଆ ପରେ ତୁ ଯଦି ମୋ ଆପାର୍ଟମେଣ୍ଟ ପାଖରେ ଦେଖାଦେଲୁ ନା, ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
ଗୋଟେ ମିନିଟ୍ ଶୁଣନ୍ତୁ ତ।
ଆ ପରଠୁ ଆଉ କାମକୁ ଆସିବୁନୁ।
ମା, ସେମିତି କିଛି ନୁହଁ।
ଚୁପ୍ କର, ଫୋନ୍ ରଖ।
ବେକାରିଆ ଲୋକ ଶେଷରେ ମତେ ହିଁ ଦୋଷୀ ବନେଇଦେଲା।